ମକ୍ ଡ୍ରିଲଟା ଦେଖନ୍ତୁ, ଗୋଟେ ଜିନିଷ ଯେ ଭାରତ ସରକାରଙ୍କ ନିର୍ଦ୍ଦେଶ ମତେ ସବୁ ଜାଗାରେ ଆମ ଯେତିକି ଫେସିଲିଟି ଅଛି, ସେ ଫେସିଲିଟିରେ କୋଭିଡ ପାଇଁ ମକ୍ ଡ୍ରିଲ ହେଉଛି। କୋଭିଡ-19ର ଯୋଉ ଇନସିଡେନ୍ସ ବଢିଛି ଅଲଗା କଣ୍ଟ୍ରିରେ, ଯଦିଓ ଆମ କଣ୍ଟ୍ରିରେ ଅବସ୍ଥା ସ୍ଥିର ଅଛି, ଆମର ପ୍ରିପେୟାର୍ଡନେସ୍ କ'ଣ କୋଭିଡ-19କୁ ମୁକାବିଲା କରିବା ପାଇଁ, ତାର ଗୋଟେ ଏଇଟା ଗୋଟେ ପ୍ରିପାରେସନ। ଆମେ ରିଅଲ ଟାଇମ୍ ଆସେସ୍ କରିବା ଯେ ଆମ ପାଖରେ ଆମେ କେମିତି ପ୍ରିପେୟାର୍ଡ ଅଛି। ପ୍ରିପାରେସନ କହିବାକୁ ଦେଖିବାକୁ ଗଲେ ଗୋଟେ ଜିନିଷ ହେଲା ଆମର ମ୍ୟାନ୍ ପାୱାର ଅଛନ୍ତି ନା ନାହିଁ ସର୍ଭେଲାନ୍ସ କରିବାକୁ, ଟ୍ରିଟମେଣ୍ଟ କରିବାକୁ। ଆମ ପାଖରେ ଯୋଉ ଔଷଧ ପତ୍ର ଦରକାର ସେଗୁଡ଼ିକ ଅଛି ନା ନାହିଁ। ଆମ ପାଖରେ ଅକ୍ସିଜେନର ପର୍ଯ୍ୟାପ୍ତ ବ୍ୟବସ୍ଥା ଅଛି ନା ନାହିଁ। ଆମ ପାଖରେ ଯୋଉ ଇକ୍ୱିପମେଣ୍ଟ ଅଛି ଠିକ ଭାବରେ କାମ କରୁଛି ନା ନାହିଁ। ଆମ ପାଖରେ ଯୋଉ ଅଲଗା ଅକ୍ସିଜେନ ସୋର୍ସ ଯୋଉଟା ଲୋକଙ୍କୁ ଦରକାର ତାର ଠିକ ଭାବରେ ଅଛି ନା ନାହିଁ, ସେ ପ୍ଲାଣ୍ଟ ଠିକ ଭାବରେ କାମ କରୁଛି ନା ନାହିଁ। ତାପରେ ଆପଣ ଭଲକିରି ଜାଣିଛନ୍ତି, ଯଦି ଗୋଟେ କୋଭିଡ-19ର ଗୋଟେ ପେସେଣ୍ଟ ଆସେ, ସିମ୍ପଟୋମେଟିକ ପେସେଣ୍ଟ ଆସେ, ଆମ ପ୍ରଥମ କାମ ହେଲା ତାକୁ ଆଇସୋଲେଟ୍ କରିବା, ଟେଷ୍ଟ କରିବା, ଅଲଗା ଜାଗାରେ ରଖିବା, ଟେଷ୍ଟର ରିପୋର୍ଟ ଆସିଲେ ତାପରେ ବ୍ୟବସ୍ଥା କରିବା। ଏଇ ଯୋଉ ଗୋଟିଏ ପେସେଣ୍ଟ ଆସିଲେ କ'ଣ କରିବା, ତା ପାଇଁ ଯୋଉ ଆନୁଷଙ୍ଗିକ ବ୍ୟବସ୍ଥା ଆମର ଅଛି, ସେଇ ଆନୁଷଙ୍ଗିକ ବ୍ୟବସ୍ଥା କେମିତି ଅଛି ଆମ ଫେସିଲିଟିରେ। ଆମର ଯଦି ଫାଷ୍ଟ ୱେଭକୁ ନବା, ଆମର ବର୍ତ୍ତମାନ ଆନୁଷଙ୍ଗିକ ବ୍ୟବସ୍ଥା ବହୁତ ବେଶୀ ଅଛି। ଆମର ଇକ୍ୱିପମେଣ୍ଟର ଅଭାବ ନାହିଁ, ଆମର ଟେଷ୍ଟିଂ କରିବା ପାଇଁ ଅଭାବ ନାହିଁ। ଆମର ଯୋଉ ମ୍ୟାନ୍ ପାୱାର ମାନେ ଏକ୍ସଟ୍ରା ନିଆ ହେଇଥିଲା ତାକୁ ରଖାଯାଇଛି ମାର୍ଚ୍ଚ ମାସ ପର୍ଯ୍ୟନ୍ତ। ଦରକାର ହବ ଯଦି ଆମେ ଆହୁରି ନେବୁ। ଆମର ଇନଫ୍ରାଷ୍ଟ୍ରକ୍ଚରରେ କୋଉ ବେଡ୍ ଆଇସୋଲେଟ୍ କରିକି ରଖିଛୁ ସେମାନଙ୍କ ପାଇଁ, ସେଇଗୁଡାକ କୋଉ ଭଳିଆ ପ୍ରୋସେସରେ କାମ କରୁଛି, ସେଇଟାକୁ ଆମେ ତାକୁ ଭାଲିଡେଟ୍ ଆଜି କରିବା। ଭାଲିଡେଟ୍ କରିସାରିଲା ପରେ ଭାରତ ସରକାରଙ୍କ ନିୟମ ଅନୁସାରେ ସେମାନଙ୍କର ଗୋଟେ ସାଇଟ୍ ଅଛି, ସେ ସାଇଟ୍ରେ ଆମେ ସବୁ ଆମର ଯେତିକି ବ୍ୟବସ୍ଥା ଅଛି ସେ ବ୍ୟବସ୍ଥାକୁ ଅପଲୋଡ କରିବୁ। ତା ଦ୍ୱାରା ନ୍ୟାସନାଲ ଲେଭେଲରେ ଯୋଉ ଟାସ୍କ ଫୋର୍ସ ଅଛନ୍ତି, ସେମାନେ ଯୋଉ ଆନାଲାଇଜ କରୁଛନ୍ତି କ'ଣ ହବ, ଆମେ ସକ୍ଷମ କି ନୁହଁ, ଆମକୁ ଆଉ କ'ଣ ଦରକାର, ସେ ବିଷୟରେ ସେମାନେ ଅନୁଶୀଳନ କରିକି ଆମକୁ କିଛି ରିପୋର୍ଟ କରିବେ। ତେଣୁ ଆଜି ସବୁ ଜାଗାରେ ଆମ ହେଲ୍ଥ ଫେସିଲିଟିରେ ହେଉଛି। ଆପଣ ଯୋଉ କହିଲେ ଡାଟା କଥା, ଡାଟା ଆମେ 27 ତାରିଖ ଆଜି ସନ୍ଧ୍ୟା ସୁଦ୍ଧା ଆମେ ଅପଲୋଡ କରିବୁ। ସବୁ ଯାକ ଜାଗାରୁ ଆସିଲା ପରେ ସେମାନେ ଡାଇରେକ୍ଟ ଅପଲୋଡ କରିବେ, ଆମେ ବି ଏଠି କମ୍ପାଇଲ କରିକି ଷ୍ଟେଟ୍ ଲେଭେଲରେ ଦେବୁ। କିଛି ନାହିଁ, ଆମେ ଯୋଉ 4 ଦିନ ହେଲା କହିଛୁ, ଆମେ ଆମର ସର୍ଭେଲାନ୍ସ ଜାରି ରଖିଛୁ, ବଢେଇବାକୁ ଚେଷ୍ଟା କରୁଛୁ। ଦୁଇରେ ଆମର ଟେଷ୍ଟିଂ ଜାରି ରହିଛି। ଆମର ଫେସିଲିଟିର ପ୍ରିପେୟାର୍ଡନେସ୍ ଯୋଉଟା କହିଲେ, that is most important. Patient ଥାଆନ୍ତୁ ନଥାନ୍ତୁ, ଆମର ଆନୁଷଙ୍ଗିକ ବ୍ୟବସ୍ଥା କେମିତି ହବ ଆମର ଷ୍ଟେଟ୍ ଲେଭେଲରୁ ତଳ ଲେଭେଲ ପର୍ଯ୍ୟନ୍ତ ଦେଖାଯାଉଛି। ଆ ଭିତରେ ତିନିଟି ରିଭ୍ୟୁ ସରିଲାଣି। MD NHM review କଲେଣି, ଆମର ସେକ୍ରେଟାରୀ ମହାଶୟ ରିଭ୍ୟୁ କଲେଣି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ରିଭ୍ୟୁ ହବ, ତାପରେ ଏଇଟା ହଉଛି ଗୋଟେ ସଦାବେଳେ ଗୋଟେ ମନିଟରିଂର ପାର୍ଟ। ଆମେ କ'ଣ ପ୍ରିପେୟାର୍ଡନେସ୍ କରୁଛୁ, ଆମେ ତ ନିଜକୁ ସାର୍ଟିଫାଇ କଲେ ହବନି, ଟୋଟାଲ ଆମର ଆଡମିନିଷ୍ଟ୍ରେସନ ଇଣ୍ଟର କୋଅର୍ଡିନେଟେଡ ହେଇକିରି ଆମର କେମିତି କାମ କରିପାରିବୁ, ସେଇ ମନିଟରିଂ ବିଷୟରେ ରିଭ୍ୟୁ ହବ। ଯୋଉଟା ରିଭ୍ୟୁଟା ଗୋଟେ ଆନୁଷଙ୍ଗିକ ବ୍ୟବସ୍ଥା ଗୋଟେ ସର୍ଭେଲାନ୍ସ। ଆମେ ଦେଖିବା ଯୋଉ ନୂଆ ବର୍ଷ ଆସୁଛି, ଆମେ ବର୍ତ୍ତମାନ ପର୍ଯ୍ୟନ୍ତ, କାଲି ଯେମିତି କହିଥିଲେ, ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ କହୁଛେ ଆମେ ସବୁ କରିବା, କିନ୍ତୁ କଣ୍ଟ୍ରୋଲଡ ୱେରେ କରିବା। ସେଇଟା ଆମର ଯଦି ଭିଡ଼ ଜୋର ହଉଛି, ଆମେ ସମସ୍ତେ ମାସ୍କ ପିନ୍ଧିବା। ତେଣୁ ଆମେ ଦେଖିବା ଯଦି ଆଉ କୌଣସି ଜାଗାରେ ବଢୁଛି, ଆମର ପଜିଟିଭିଟି ରେଟ୍ ଟିପିଆର କେତେ ବଢୁଛି, ତା ଉପରେ ନେଇକରି ସବୁଦିନ ମନିଟରିଂ ହଉଛି। ତାପରେ ଠିକ ଜାଗାରେ ସରକାର ବ୍ୟବସ୍ଥା କରିବେ ବା କିଛି ଦିଗ୍ଦର୍ଶନ ଦେବେ।